ଫ୍ରେଣ୍ଡସ୍, ଆଜି ଆମେ ବୋଇତି କଖାରୁକୁ ଭାଜିବା, ନୂଆ ପ୍ରୋସେସ୍ରେ ଭାଜିବା। ସେଥିପାଇଁ ମୁଁ ଏଠି ବୋଇତାଳୁକୁ ମୋଟା ମୋଟା କରିକି ଏମିତି ଲମ୍ବା ଲମ୍ବା ଭାବରେ କାଟି ରଖିଛି। ତା ସହିତ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, 2 3ଟି ରସୁଣକୁ ଚପ୍ କରି କାଟି ନେଇଛି, ଗୋଟେ ଚାମଚ ଚିନି ନେଇଛି, ଆଉ ଏପଟରେ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଫୁଟଣ, ପଞ୍ଚୁ ଫୁଟଣ ଆଉ 2ଟି ତେଜପତ୍ର। ଆଉ ଏବେ ପାଇଁ ତ ଏତିକି ସାମଗ୍ରୀ, ବାକି ଯାହା ସାମଗ୍ରୀ ଲାଗିବ ଆମେ ପରେ ୟୁଜ୍ କରିବା। ଏବେ ଆମର କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଆମର ତାତି ଯାଇଛି। ଏଥିରେ ମୁଁ କିଛି ତେଲ ନେଉଛି। ମୁଁ ଏଠି 2ଟି ବଡ଼ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର କଡ଼େଇ ତାତି ଯାଇଛି। ମୁଁ ଏଥିରେ 2ଟି ତେଜପତ୍ର ପକାଉଛି। ଏବେ 2ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଆ ଦେହରେ ପକାଇ ଦେଉଛି। ମନେ ରଖିବେ, ଲଙ୍କା ପକାଇଲା ବେଳେ ସବୁବେଳେ ଲଙ୍କାରେ କଟ୍ ଲଗାଇବାକୁ ପଡ଼ିବ, କଞ୍ଚା ଲଙ୍କା ହେଉ ବା ଶୁଖିଲା ଲଙ୍କା, ନହେଲେ ଲଙ୍କା ଗୁଡ଼ିକ ଫାଟିବ। ଏବେ ଆମର ଏଥିରେ ପଞ୍ଚୁ ଫୁଟଣ ଆମେ ପକାଇଦେବା। ଏବେ ଆମର ଫୁଟଣ ହେଇଗଲାଣି। ଏବେ ଆମର ଫୁଟଣ ହେଇଗଲାଣି। ଆମେ କଟା ହେଇଥିବା ପିଆଜ ଏଥିରେ ପକାଇଦେବା। ପିଆଜ ହେବା ପାଇଁ ଆମେ 30 ସେକେଣ୍ଡ ଛାଡ଼ିଦେବା। ଏବେ ଆମର ପିଆଜ 50% ହେଇଗଲାଣି। ଏବେ ଆମେ କଟା ହେଇଥିବା ରସୁଣକୁ ପକାଇଦେବା। ପିଆଜ ଆଉ ରସୁଣ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଏବେ ଆମର ପିଆଜ ରସୁଣ ହେଇଗଲାଣି। ଏବେ କଟା ହେଇଥିବା ବୋଇତାଳୁକୁ ମୁଁ ଏଥିରେ ପକାଇ ଦେଉଛି। ଏଥିରେ ଆମେ ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ଏବେ ମୁଁ ଏହାକୁ ଘୋଡ଼େଇ ଦେଉଛି। ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବା। ଏବେ ଆମେ ଢାଙ୍କଣା ଖୋଲିଦେବା। ବୋଇତାଳୁ ଗୋଟେ ଗୋଟେ ସାଇଡ଼୍ ହେଇଗଲା ପରେ ଲାଗିଲାଣି। ଆଉ ଟିକେ ଟାଣ ଅଛି, ସେଥିପାଇଁ ମୁଁ ଆଉ କିଛି ସମୟ ଘୋଡ଼େଇ ଦେଉଛି। ଏବେ ଆମେ ଆଉ ଥରେ ଘୋଡ଼ଣା ଖୋଲିଦେବା। ବୋଇତାଳୁ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଚିନି ପକାଇଦେବା। ମୁଁ ଏମିତି ହାଲକା ହାଲକା ଚିନି ପକାଉଛି। ଏଥିରେ ଚିନି ପକାଇଲେ ବୋଇତାଳୁ ଟିକେ ମିଠା ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମକୁ ଏହାକୁ ପିସ୍ ପିସ୍ କରିକି ଏମିତି ଖୋଲା ଖୋଲା କରିକି ଓଲଟେଇକି ରଖିବାକୁ ପଡ଼ିବ।
ଏମିତି ଭଜା ଆମର ବୋଇତି କଖାରୁ ନ ଭାଙ୍ଗିଯିବ। ଦେଖନ୍ତୁ, ବିଲକୁଲ ଏହିପରି ଆମେ ଆକୁ ଗୋଟା ଗୋଟା କରି ଖେଳେଇକି ରଖିଦେବା, ନହେଲେ ବୋଇତି କଖାରୁ ଆମର ଭାଙ୍ଗିଯିବ ଆଉ ପୁରା ହାଲୁଆ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଆକୁ ଏମିତି ଖେଳେଇ ଖେଳେଇ ରଖିଛି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭାଜିବା, ତାହେଲେ ଆମର ଭଜାଟି ଗୋଟା ଗୋଟା ରହିବ। ଏବେ ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି। ଏଥିରେ ମୁଁ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି। ଭଜା ଜିରା ଗୁଣ୍ଡର ସ୍ମେଲ୍ ହିଁ ଅଲଗା କିଛି ଥାଏ, ସେଥିପାଇଁ ମୁଁ ଭଜା ଜିରା ଗୁଣ୍ଡ ଏଥିରେ ନେଇଛି। ଏବେ ଆମର ବୋଇତି କଖାରୁର ଭଜା ହେଇସାରିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର ବୋଇତି କଖାରୁ ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଗରମ ଭାତ ଓ ପଖାଳ ଭାତ ସହିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.